ଆସୁଛି ବାତ୍ୟା, ଲୋକଙ୍କ ରକ୍ଷଣାବେକ୍ଷଣ ପାଇଁ ସରକାର ଘୋଷଣା କରିଛନ୍ତି ବହୁତ କିଛି ବ୍ୟବସ୍ଥା। କିନ୍ତୁ କେତେକ ସ୍ଥାନରେ ଏବେ ଯାଇ ପ୍ରଶାସନ ପହଞ୍ଚିଛି ତ କେତେକ ଜାଗାରେ ପହଞ୍ଚି ପାରିନି, ଯାହାଫଳରେ ଭୟଭୀତ ଅବସ୍ଥାରେ ସ୍ଥାନୀୟବାସୀ। ସେଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ନଳିଆ ସାହି, ଯାହାକି ସମୁଦ୍ରଠୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ଏହି ଗ୍ରାମ କହିବାକୁ ଗଲେ ବାତ୍ୟା ଆସିଲେ ମନରେ ପଶିଯାଏ ଜନକା। ଏନେଇ ଲୋକମାନେ କେମିତି ଅଛନ୍ତି, କ'ଣ ରହିଛି ସେଠାକାର ବର୍ତ୍ତମାନର ତାଜା ଚିତ୍ର, ପୁରା ଗ୍ରାଉଣ୍ଡ ଜିରୋରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଉତ୍ତମ। ଚାଲନ୍ତୁ ଶୁଣିବା ବାତ୍ୟା ଆସିବାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟବାସୀ।
ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତ ନଳିଆସାହି ଗ୍ରାମରେ, ଯାହାକି ଏଠି ସମୁଦ୍ର ଗାଁଠୁ ବୋଲେ ହାଫ୍ ମିଟର ଦୂରରେ, ଯାହାକି ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ସ୍ଥାନାନ୍ତର କରିବା ପାଇଁ କିଛି ପଦକ୍ଷେପ ନେଇଛନ୍ତି ବା ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଏମାନଙ୍କୁ ସୂଚନା ଦେଇଛନ୍ତି କି ନ ଦେଇଛନ୍ତି, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା ଗ୍ରାମବାସୀଠୁ। ପଚାରି।
ମୋ ନାଁ ହେଉଛି ନୀଳକଣ୍ଠ ମଣ୍ଡଳ।
ଯେଉଁ ଆମର ବାତ୍ୟା ଯେଉଁ ଆସିବାର ଅଛି, ଓଡ଼ିଶାକୁ ଲ୍ୟାଣ୍ଡଫଲ୍ କରିବାର ଯେଉଁ ସୂଚନା ଅଛି, ପାରାଦ୍ୱୀପ ଦେଇ ଗତି କରିବ, ଆ ବିଷୟରେ ସ୍ଥାନୀୟ ପ୍ରଶାସନ ଆପଣଙ୍କୁ କ'ଣ ସତର୍କ ସୂଚନା ଦେଲେ ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ସତର୍କ ସୂଚନା କିଛି ଆସିନି କି ପ୍ରଚାର ଗାଡ଼ି ବୁଲିନି।
ଭୟଭୀତ ଆପଣ କେତେ ଅଛନ୍ତି ବାତ୍ୟା?
ଭୟଭୀତ କ'ଣ, ଆମର ସାଇକ୍ଲୋନ୍ ସେଣ୍ଟର ତ ଅଛି। ବହୁତ ବାତ୍ୟା ସ୍ଥଳ ନିହାତି 500 1000 ଲୋକ ରହିବା ପାଇଁ ତ ବ୍ୟବସ୍ଥା ଅଛି, ସେଥିପାଇଁ ତ ଭୟଭୀତ ଏତେ ନାହିଁ।
ଯାହା ଦେଖିବାର ଅଛି, ଯେଉଁ ବାତ୍ୟା ସଫା ରଖିବା କଥା, ଏ ଯେ ଏ ବାବଦକୁ କିଛି ସଫାସୁତୁରା ନାହିଁ, ଦେଖିବାକୁ ଅଳିଆ ଆବର୍ଜନା ହେଇକି ପଡ଼ିଛି। ଲୋକ ଯଦି ଆସିବେ, ସ୍ଥାନୀୟ ସହିତ ଯେତେବେଳେ କରିବେ, ସେ କେମିତି କ'ଣ ରହିବେ ସେ କରୋନା ଯେଉଁ ଇଏରେ?
ସେ ପାଇଁ ଉପରେ ସବୁ ବ୍ୟବସ୍ଥା ଅଛି, ମିନିମମ୍ 500-600 ଲୋକ ପାଇଁ ରୋଷେଇ ବ୍ୟବସ୍ଥା ଅଛି। ପ୍ଲସ୍ ଯେଉଁ ଆମର ପ୍ରଶାସନ କାଲି ମିଟିଂ ଡାକିଥିଲା, ମିଟିଂ ଡାକି ସେ ବାବଦରେ ଅବଗତ କରିଛନ୍ତି। ସରପଞ୍ଚ ବି ସକାଳୁ ଆସିଥିଲା, ସରପଞ୍ଚ
ଯାହାଫଳରେ କି ଶୁଣିବାକୁ ଚାହୁଁଛି ତ ଗାଁ ଯେଉଁ ଲୋକ ଅଛନ୍ତି ସେମାନେ କହୁଛନ୍ତି ଏ ଯେ ଆମକୁ କିଛି ସ୍ଥାନୀୟ ପ୍ରଶାସନ ତରଫରୁ
ସ୍ଥାନୀୟ ପ୍ରଶାସନ ସରପଞ୍ଚ ପନ୍ତ ଆସି ପହଞ୍ଚିକି ପ୍ରାୟ ମାଇକ୍ ପ୍ରଚାର କରିବା ପାଇଁ ବ୍ୟବସ୍ଥା କରିସାରିଲାଣି। ଏବେ ରୋଷେଇ ବ୍ୟବସ୍ଥା ପାଇଁ ସବୁ ବି କାଲି ମିଟିଂରେ ଆଲୋଚନା ହେଇଯାଇଛି, ଏସବୁ ଚାଲିଛି।
ଚାଲନ୍ତୁ, ଆଉ ଜଣେ ଅଛନ୍ତି, ତାଙ୍କୁ ତ ପ୍ରତିକ୍ରିୟା ନେବା, ପଚାରିବି।
ଆଜ୍ଞା, ମୋ ନାଁ ପୁଲିନ କୁମାର ମଣ୍ଡଳ, ମୁଁ ଇଏ ଗଡ଼ହରିଶପୁର କଦମନାସିର ବାସିନ୍ଦା। ବର୍ତ୍ତମାନ ଯେଉଁ ଜୱାତ ସାଇକ୍ଲୋନ୍ଟି ଆମ ଏ ପାରାଦ୍ୱୀପ ଦେଇ ଗତି କରିବାର ବହୁତ ସମ୍ଭାବନା ଅଛି, କିନ୍ତୁ ଗୋଟେ ଜିନିଷ ଆମର ପ୍ରମୁଖ ଦାବି ରହିଯାଉଛି। ପୂର୍ବରୁ ଆମର ଗୋଟେ ବାଲିବନ୍ଧ ଥିଲା, ସେ ବାଲିବନ୍ଧଟା ଇଏ ଆଗାମୀ ଗତ ଯେଉଁ ବାତ୍ୟାଟା ହେଇଥିଲା ସେଥିରେ କ୍ଷୟକ୍ଷତି ହେଇ 5-6 ଜାଗାରେ ପାଣି ପଶିଯାଉଛି। ଏବେ ବି ମଧ୍ୟ ଆମେ ଯେଉଁ ସାଇକ୍ଲୋନ୍ଟା ହେବ ବୋଲି ଆଶା କରୁଛୁ, କିନ୍ତୁ ଏମିତି ବି ନର୍ମାଲ ଜୁଆର ହେଲେ ବି ଆମ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ଅଛି।
ସ୍ଥାନୀୟ ପ୍ରଶାସନ ଏ କ'ଣ ସୂଚନା ଦେଲେ ଆପଣଙ୍କୁ?
ନା, ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଖକୁ ଆସିନାହାନ୍ତି। କିନ୍ତୁ କାଲି ନୀଳକଣ୍ଠ କାଲି କହୁଥିଲେ କି ହଁ, ବ୍ଲକରେ କାଲି ତାଙ୍କର ମିଟିଂ ହେଇଥିଲା, ନା, ଏପର୍ଯ୍ୟନ୍ତ କିଛି ବି ହେଇନି।
କିନ୍ତୁ ଗାଁ ଗହଳି ବି ଏଯାଏ
ଏବେ ପାଣି ମାଡ଼ି ଆସିଲେ ହଠାତ୍ କରି ଲୁଣି ପାଣିଟା
ଯଦିଓ ପାଣି ଆମର ମାଡ଼ି ଆସିବ, ପାଖାପାଖି ଏ ଏରିଆ ଦେଇ ମିନିମମ୍ 10ଟି ଗାଁ ଆମର କ୍ଷତିଗ୍ରସ୍ତ ହେବାର ବହୁତ ସମ୍ଭାବନା ଅଛି।
ମାନେ ଗ୍ୟାପ୍,
କିନ୍ତୁ ଲୋକ ବି ଏବେ ବି ବହୁତ ଭୟଭୀତ ଅଛନ୍ତି, କାରଣ ସମୁଦ୍ର ଆମ ପାଖରୁ ହାଫ୍ କିଲୋମିଟର ଦୂରରେ ଅଛି।
ଚାଲନ୍ତୁ, କିଛି ମା ଅଛି, ମାଙ୍କ ପାଖରୁ ତାର ପ୍ରତିକ୍ରିୟା ନେବା।
ମୋ ନାଁ ଅନ୍ନପୂର୍ଣ୍ଣା ମଣ୍ଡଳ।
ଏଇ ଯେଉଁ ବାତ୍ୟାଟା ଅଛି, କେତେ ବାତ୍ୟାକୁ ନେଇକି ଆପଣଙ୍କ ଭୟଭୀତ କେତେ ଅଛନ୍ତି?
ହଁ, ଆମେ ଭୟଭୀତ ହେବୁନୁ। ଆଗ ମହାବାତ୍ୟା ବେଳେ ଯେମିତି ଆମେ ଇଏ ହେଇଛୁ, ବିପଦ ଇଏ ହେଇଛୁ, ସେଇଥିପାଇଁ ଆମେ ଏ ବାତ୍ୟା ଶୁଣିକି ଆଉ ଆମକୁ ବହୁତ ଭୟଭୀତ ହେଇଯାଉଛୁ।
ଯାହାଫଳରେ କି ଯେଉଁ ଆମର ସ୍ଥାନୀୟ ପ୍ରଶାସନ ଯାହାକି ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଗାଁ ଗହଳି ବୁଲିବା କଥା, ଯେଉଁ ପ୍ରଚାର କରିବା କଥା, ଏପର୍ଯ୍ୟନ୍ତ ପ୍ରଚାର କଲେ କି ଆପଣଙ୍କୁ ସତର୍କ ବାଣୀ?
ନା, ଆଉ ଆମର ସାଇକେଲ ସେଣ୍ଟର ଯେ ଇଏ ହେଉଥିଲେ, ସିଏ ବି ଏପର୍ଯ୍ୟନ୍ତ ମାନେ ହେଇନାହିଁ। ସାଇଲନ୍ ଯେ ମାନେ ସୂଚନା ହଁ, ବାଜିବା କଥା, ସେ ପର୍ଯ୍ୟନ୍ତ ବାଜିନି।
ବାଜିବା କଥା, କର୍ମଚାରୀ ଅଛନ୍ତି ନା ନାହିଁ?
କର୍ମଚାରୀ ଏଠି ନାହିଁ ଅବିକା।
ଏପର୍ଯ୍ୟନ୍ତ
କର୍ମଚାରୀ ବି ଏପର୍ଯ୍ୟନ୍ତ ଆମ ଗାଁ ସାଇକେଲ ସେଣ୍ଟରକୁ ବି ଆସିନି। ଆଉ ଯେଉଁ କରୁଣା ବି ସେ କରୁଣା ଇଏରେ ଥିଲେ ସାଇକେଲ ସେଣ୍ଟରରେ, ଏପର୍ଯ୍ୟନ୍ତ ସଫାସୁତୁରା ବି କିଛି ହେଇନି ଏପର୍ଯ୍ୟନ୍ତ। ଯଦି ଆମର ବାତ୍ୟା ଆସିବ, ଆମେ ରହିବୁ କେଉଁଠି? ଆଉ ସାନିଟାଇଜର ହେରିକା କିଛି ହେଇନି, ଅଳିଆ ଆବର୍ଜନା ହେଇକି ପଡ଼ିଛି। ଆଉ ଏପର୍ଯ୍ୟନ୍ତ ତାର ପ୍ରଶାସନ ଲୋକ ବି ଆସିନାହାନ୍ତି।
ଗ୍ରାମବାସୀଙ୍କର ପ୍ରତିକ୍ରିୟା, ଯାହାକି ସ୍ଥାନୀୟ ପ୍ରଶାସନ ଏଯାଏ ପହଞ୍ଚି ନାହାନ୍ତି, ମାତ୍ର ହାଫ୍ ମିଟର ଦୂର ହେଉଛି ସମୁଦ୍ର।
ଯାହାକି ପ୍ରଚାର କରିବା କଥା, ଗାଡ଼ି ବି ୟାଙ୍କୁ ବି କିଛି ସତର୍କବାଣୀ ବି ଶୁଣେଇ ନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ବହୁତ ଭୟଭୀତ ଅଛନ୍ତି। ଯାହାକି ପାରାଦ୍ୱୀପ ଦେଇ ଯେତେବେଳେ ଗତି କରିବ, ତେଣୁ ତ ଭୟଭୀତ ତ ରହିବା କଥା ସ୍ୱାଭାବିକ। ସେଥିପାଇଁ ପ୍ରଶାସନ ଏପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଇନାହାନ୍ତି। ସେଇଟା ହେଉଛି ସରକାରଙ୍କର ପ୍ରଥମ ପଦକ୍ଷେପ, ଯାହାକି ଏମାନେ ଯେତେବେଳେ ପାଖରେ ରହୁଛନ୍ତି ୟାଙ୍କୁ ପ୍ରଥମ ସ୍ଥାନାନ୍ତରିତ କରିବା କଥା, କିନ୍ତୁ ଘର ଛାଡ଼ିକି ବି ବାତ୍ୟା ସ୍ଥଳକୁ ଆସିବା ପାଇଁ ବି ଏପର୍ଯ୍ୟନ୍ତ ପରାମର୍ଶ ଦେଇନାହାନ୍ତି। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ନିଦ ଭାଙ୍ଗୁଛି ଏବଂ ପ୍ରଶାସନ କେବେ ଆସି ୟାଙ୍କୁ ସତର୍କବାଣୀ ଶୁଣୁଛନ୍ତି, ଏଇଟା ଦେଖିବାକୁ ବାକି ରହିଲା। ବଳରାମ ମିଶ୍ର, ଏରସମାରୁ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।